ସ୍ବପ୍ନ ହୋଇ ରହିଗଲା ସପ୍ତମ ଶ୍ରେଣୀ ଛାତ୍ରଙ୍କ ଇଚ୍ଛା। ଦୀର୍ଘ 48 ଦିନ ଧରି ଚିକିତ୍ସାଳୟରେ ଜୀବନ ସହ ଲଢ଼େଇ କରି କରି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ବିରେନ୍ ଟାକ୍ରି। ଭବିଷ୍ୟତ ଦେଖିବା ଆଗରୁ ଆରପାରିକୁ ଚାଲିଗଲେ ବିରେନ୍ ଟାକ୍ରି। ଆଉ ସବୁ ଆଶା ଜଳିପୋଡ଼ି ହୋଇଯାଇଛି ପାଉଁଶ। ଯେତେ ଚେଷ୍ଟା କଲେ ବି ଜୀବନକୁ ବଞ୍ଚାଇ ପାରିଲେ ନାହିଁ ବିରେନ୍ ଟାକ୍ରି। ତାଙ୍କ ମୃତ ଶରୀର ଗାଁରେ ପହଞ୍ଚିବା ପରେ ତାଙ୍କୁ ନ୍ୟାୟ ଦେବା ପାଇଁ ଏକତ୍ରିତ ହୋଇଛନ୍ତି ହଜାର ହଜାର ଲୋକେ। ଯେଉଁ ବିଦ୍ୟାଳୟର ଶିକ୍ଷକଙ୍କ ଅବହେଳା ପାଇଁ ବିରେନ୍ ଟାକ୍ରିଙ୍କ ଜୀବନ ଚାଲିଯାଇଛି, ସେହି ଶିକ୍ଷକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୃତ ଶରୀରକୁ ଧରି ଧାରଣାରେ ବସିଛନ୍ତି ହଜାର ହଜାର ଲୋକେ। ସମସ୍ତେ କହୁଛନ୍ତି, ଛାତ୍ରକୁ ମିଳୁ ନ୍ୟାୟ, ଆଉ ଯାହା ପାଇଁ ଏଭଳି ହୋଇଛି ତାକୁ ମିଳୁ ଦଣ୍ଡ।
ପାଠ ପଢ଼ିବା ସମୟରେ ଯେଉଁ ପିଅନର ପୁଅଟି ଉପରୁ କ୍ଲାସକୁ ଡାକି ନେଇକିନା ତାଙ୍କୁ ଥିନର ଯୋଗେ ମାଚିସ୍ ମାରି ନିଆଁ ଲଗାଇଥିଲା ଏବଂ ତାର ଝରକା ବନ୍ଦ କରିଦେଇଥିଲା। ସ୍କୁଲ ପରିସରରେ ଯେତିକି ମାଷ୍ଟର ଥିଲେ, ଅବହେଳା କଲେ ମେଡ଼ିକାଲ ନେବାଟା। ତେଣୁକରି ସରକାର ଏବଂ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଯେଉଁ ଶିକ୍ଷକମାନେ ଥିଲେ ଦାୟିତ୍ୱରେ, ତାଙ୍କର ପଚରାଯାଉ। ଆଉ ଶିକ୍ଷକମାନେ ଯେତେ ଶୀଘ୍ର ତାଙ୍କର ଯେଉଁ ତ୍ରୁଟି ଅଛି, ତ୍ରୁଟି ମାର୍ଜନା କରିବେ, ନହେଲେ ଆଗାମୀ ଦିନରେ ଆମେ ଆହୁରି ତୀବ୍ରରେ ଏ ସ୍କୁଲରେ ବସି ଆମେ ଶିକ୍ଷକମାନଙ୍କ ପାଇଁ ବୋଲିକିନା ପଦକ୍ଷେପ ନେବାକୁ ବାଧ୍ୟ।
ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ପାଇକ ଡାକୁଲୁଗୁଡ଼ା ସରକାରୀ ଉନ୍ନୀତ ବିଦ୍ୟାଳୟରେ ଗତ ଜାନୁଆରୀ 5 ତାରିଖ ଦିନ ଥିନର ପାଇଁ ଘଟିଥିବା ସେହି ଅଗ୍ନିକାଣ୍ଡର କଥା, ଯେଉଁ ଅଗ୍ନିକାଣ୍ଡରେ ଚାରିଜଣ ଛାତ୍ର ଆହତ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇ ଦୀର୍ଘ 48 ଦିନ ଧରି କଟକ ବଡ଼ ମେଡିକାଲରେ ନିଜ ଜୀବନ ସହ କରୁଥିଲେ ଲଢ଼େଇ। କିନ୍ତୁ ନିଜ ଜୀବନ ସହ ଲଢ଼େଇ କରି କରି ଆଜି ଶେଷରେ ଆରପାରିକୁ ଚାଲି ଯାଇଛନ୍ତି ସେହି ସପ୍ତମ ଶ୍ରେଣୀ ଛାତ୍ର ବିରେନ୍ ଟାକ୍ରି। ଛାତ୍ର ଜଣକ ଭଲ ପାଠ ପଢ଼ୁଥିବା ବେଳେ ଭବିଷ୍ୟତରେ ଅନେକ କିଛି କରିବାର ସ୍ୱପ୍ନ ଦେଖିଥିଲେ ବିରେନ୍। କିନ୍ତୁ ବିଦ୍ୟାଳୟର ଶିକ୍ଷକଙ୍କ ପାଇଁ ଜଳି ପୋଡ଼ି ପାଉଁଶ ହୋଇଯାଇଛି ବିରେନଙ୍କ ସ୍ୱପ୍ନ। ସେଦିନ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଇଥିବା ବେଳେ ବିଦ୍ୟାଳୟରେ ଦାୟିତ୍ୱରେ ଥିବା ଶିକ୍ଷକଙ୍କ ଅବହେଳା ପାଇଁ ଥିନର ଦ୍ୱାରା ଘଟିଥିଲା ଅଗ୍ନିକାଣ୍ଡ। ଆଉ ସେହି ଅଗ୍ନିକାଣ୍ଡରେ ଛାତ୍ର ବିରେନଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ଦୀର୍ଘ 48 ଦିନ ଧରି କଟକ ବଡ଼ ମେଡିକାଲରେ ଚିକିତ୍ସା ହେଉଥିଲେ ବିରେନ୍। କିନ୍ତୁ ଦୁଃଖର ବିଷୟ, 48 ଦିନ ପରେ ବି ବିରେନକୁ ବଞ୍ଚାଇ ପାରିନଥିଲେ ଡାକ୍ତର। ଯାହାଫଳରେ ନ୍ୟାୟ ଦାବିରେ ମୃତ ଶରୀରକୁ ଧରି ବିଦ୍ୟାଳୟ ସମ୍ମୁଖରେ ଆନ୍ଦୋଳନରେ ବସିଥିଲେ ହଜାର ହଜାର ଲୋକେ। ପରେ ସ୍ଥାନୀୟ ଶିକ୍ଷା ଅଧିକାରୀ ପହଞ୍ଚି ନିୟମ ଅନୁଯାୟୀ ଛାତ୍ରଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ ଶିକ୍ଷାଧିକାରୀ।
ଏମିତି ଇନସିଡେଣ୍ଟ ହେଇଯାଉଛି, ତାଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ନିୟମ ଅନୁସାରେ ତାଙ୍କୁ ଏକ୍ସଗ୍ରେସିଆ ଆମାଉଣ୍ଟ 2 ଲକ୍ଷ ଟଙ୍କା ଦେବାର ପ୍ରୟୋଜନ ଅଛି। ସେଟା ବର୍ତ୍ତମାନ ପିଲା ପାଇଁ କେମିତି ପାଇବ, ସେଟା ନିଷ୍ପତ୍ତି ନିଆଯିବ।
ବର୍ତ୍ତମାନ ଯେଉଁ ସ୍କୁଲ ଆଜି ବନ୍ଦ ଅଛି, ସ୍କୁଲ ଆଗରେ ମୃତଦେହ ରଖାଯାଇଛି, ତାକୁ ନେଇ କ'ଣ?
ତେବେ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଯେଉଁମାନଙ୍କ ପାଇଁ ଆଜି ଛାତ୍ର ଜଣଙ୍କ ଭବିଷ୍ୟତ ଜଳିପୋଡ଼ି ପାଉଁଶ ହୋଇଯାଇଛି, ତାଙ୍କୁ କିଭଳି ଦଣ୍ଡ ଦିଆଯିବା ଦରକାର? ବିଷମ କଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।